ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଡ୍ ଦ ୱେକୁ। ଫ୍ରେଣ୍ଡସ୍, 2022 ନୂତନ ବର୍ଷ ଉପଲକ୍ଷେ ଲିଡ୍ ଦ we ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ଫ୍ରେଣ୍ଡସ୍, ନୂଆ ବର୍ଷ ଉପଲକ୍ଷେ ମୁଁ ଆପଣଙ୍କ ପାଇଁ ଆଣିଦେଇଛି ଆଜି ଗୋଟେ ନୂଆ ଭିଡ଼ିଓ, ଯେଉଁଠି ଆପଣମାନଙ୍କ ପାଇଁ ଅନେକ ଗୁଡ଼ିଏ ସରକାରୀ ଘୋଷଣା ଅଛି, ଅନେକ ଗୁଡ଼ିଏ ଖୁସି ଖବର ଅଛି ଆଉ ଅନେକ ଗୁଡ଼ିଏ ଅର୍ଥରାଶି ଆପଣମାନେ ଏହା ମାଧ୍ୟମରୁ ପାଇପାରିବେ। ଫ୍ରେଣ୍ଡସ୍, ଓଡ଼ିଶା ସରକାର ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ବିଗତ ମାସରେ କିଛି ଘୋଷଣା ହେଇଛି, ଯେଉଁଥିରେ ପ୍ରତ୍ୟେକ ହିତାଧିକାରୀ ମାନେ ପାଇବେ କିଛି ଅର୍ଥରାଶି। କିପରି ଭାବରେ ଅର୍ଥରାଶି ଗୁଡ଼ିକ ପାଇବେ, ଏହାର ପ୍ରକ୍ରିୟା କ'ଣ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ଯଦି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ଦ୍ୱାରା 1444 କୋଟି ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଉଛି ହିତାଧିକାରୀମାନଙ୍କୁ। ତ ଚାଲନ୍ତୁ ଜାଣିବା କେଉଁ ହିତାଧିକାରୀମାନେ କିପରି ଭାବରେ ଏହାକୁ ପାଇପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ବିଜୁ ପକ୍କା ଘରର ହିତାଧିକାରୀ ହେଇଥାନ୍ତି କିମ୍ବା ନିର୍ମାଣ ଶ୍ରମିକ ଦ୍ୱାରା ଘରଟିଏ ତିଆରି କରିଥାନ୍ତି କିମ୍ବା ଖଣି ଅଞ୍ଚଳର ଘର ଆପଣ ପାଇଥାନ୍ତି, ତାହେଲେ ଆପଣଙ୍କର ଘର ମରାମତି କରିବାର ଚିନ୍ତା ଏବେ ଗଲା। ଆପଣଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା 3000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଉଛି। ଏହି ଅର୍ଥରାଶିଟିକୁ ପାଇବାକୁ ହେଲେ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ବ୍ୟବହାର କରିଥିଲେ ଆପଣଙ୍କର ଘର ନିର୍ମାଣ ସମୟରେ, ସେଇ ଆକାଉଣ୍ଟଟିକୁ ଚେକ୍ କରିବାକୁ ପଡ଼ିବ। ଏଇ କିଛି ଦିନ ମଧ୍ୟରେ ଆପଣଙ୍କର ଏହି ଅର୍ଥରାଶିଟି ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଭାବରେ ସରକାରଙ୍କ ଦ୍ୱାରା ପ୍ରଦାନ କରାଯିବ। ଆପଣଙ୍କୁ କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କଲେ ଆପଣ ଅର୍ଥରାଶି ଆସିଛି କି ନାହିଁ ଜାଣିପାରିବେ। ତ ଆଉ ଗୋଟିଏ ଘୋଷଣା କରିଛନ୍ତି ଓଡ଼ିଶା ସରକାର, ଯାହା ହେଉଛି 5000 ଟଙ୍କା ମିଳିବାକୁ ଯାଉଛି ପ୍ରତ୍ୟେକ ହିତାଧିକାରୀମାନଙ୍କୁ। ସେ ହିତାଧିକାରୀମାନେ ହେଉଛନ୍ତି ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱେଟିଂ ଲିଷ୍ଟରେ ଅଛନ୍ତି, ଯେଉଁମାନଙ୍କୁ ଘର ମିଳିନାହିଁ, ସେମାନଙ୍କୁ ଘର ରକ୍ଷଣାବେକ୍ଷଣ ଆଉ ମରାମତ ପାଇଁ 5000 ଟଙ୍କାର ଅର୍ଥରାଶି ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଦାନ କରାଯିବାକୁ ଯାଉଛି। ଫ୍ରେଣ୍ଡସ୍, ଆଉ ଗୋଟିଏ ଘୋଷଣା କରିଛନ୍ତି ଓଡ଼ିଶା ସରକାର। ଏହି ଘୋଷଣାରେ କୁହାଯାଇଛି ଯେ ପ୍ରତ୍ୟେକ ବିଏସ୍କେୱାଇ କାର୍ଡ ହୋଲ୍ଡରଙ୍କୁ ମିଳିବ 1000 ଟଙ୍କା। ହଁ, ଯଦି ଆପଣଙ୍କ ପାଖରେ ବିଏସ୍କେୱାଇ କାର୍ଡ ନାହିଁ, ତାହେଲେ ଆପଣଙ୍କ ପାଖରେ ରେସନ କାର୍ଡ ଯଦି ଅଛି, ତାହା ମଧ୍ୟ ଚଳିବ। ଏହା ଲାଇଭଲିହୁଡ୍ ଆସିଷ୍ଟାଣ୍ଟ ବା ଜୀବିକା ସହାୟତା ରାଶି ପ୍ରଦାନ କରାଯାଉଛି। କରୋନା ସମୟରେ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବା ଗରିବ ଶ୍ରେଣୀର ଲୋକମାନଙ୍କର ଆର୍ଥିକ ଦୁରବସ୍ଥାକୁ ଲାଘବ କରିବା ପାଇଁ ସରକାର ଏହା ଘୋଷଣା କରିଛନ୍ତି। ଏହା ମାଧ୍ୟମରେ ପାଖାପାଖି 96 ଲକ୍ଷ ଫ୍ୟାମିଲି ଉପକୃତ ହେବେ। 960 କୋଟି ଟଙ୍କା ଏହା ବାବଦରେ ଖର୍ଚ୍ଚ ହେବ। ତ ଯଦି ଆପଣଙ୍କୁ ଏହା ମିଳିନାହିଁ, ତାହେଲେ ନିକଟସ୍ଥ ବା ଆପଣଙ୍କ ନିଜ ପଞ୍ଚାୟତର ପଞ୍ଚାୟତ ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ ଓ ଉପଯୁକ୍ତ ଡକୁମେଣ୍ଟ ନେଇ ଆପଣ ଏହି ଆସିଷ୍ଟାଣ୍ଟ ପ୍ୟାକେଜଟିକୁ ପାଇପାରିବେ। ଫ୍ରେଣ୍ଡସ୍, ଆଉ ଗୋଟିଏ ବଡ଼ ଘୋଷଣା ହେଉଛି କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ଯୋଜନା ମାଧ୍ୟମରେ ଆଜି ଆପଣ ପାଇବାକୁ ଯାଉଛନ୍ତି ଦଶମ କିସ୍ତି। ଦଶମ କିସ୍ତିରେ 2000 ଟଙ୍କା ଆଜି ଦିନ 12:30 ପରେ ସରକାରଙ୍କ ଦ୍ୱାରା ଆପଣଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବାକୁ ଯାଉଛି। ଯଦି ଏହା ଆପଣଙ୍କୁ କ୍ରେଡିଟ୍ ହେଇନାହିଁ ଆପଣଙ୍କର ଆକାଉଣ୍ଟରେ, ତାହେଲେ ଆପଣ ସିଧାସଳଖ ଯାଇ eKYC କରେଇ ନିଅନ୍ତୁ। eKYC କିପରି କରିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେଉଛି ଡେସ୍କ୍ରିପସନରେ। ମୋର ଆଉ ଗୋଟିଏ ଭିଡ଼ିଓ ପୂର୍ବରୁ ପଡ଼ିଥିଲା, ସେଥିରେ ଆପଣମାନେ ଦେଖିପାରିବେ eKYC ଆପଣ କିପରି କରିବେ। ତ ଫ୍ରେଣ୍ଡସ୍, ଏଇଭଳି ଅନେକ ଗୁଡ଼ିଏ ଘୋଷଣା ଯାହା ମୁଁ ଆପଣଙ୍କୁ ଜଣେଇଲି, ଏଥିରେ ଆପଣମାନେ ଅନେକ ଗୁଡ଼ିଏ ଅର୍ଥରାଶି ପାଇପାରିବେ। ତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନଟି ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ସିଧାସଳଖ ଭାବରେ ପହଞ୍ଚିଯିବ। ଧନ୍ୟବାଦ।